ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ପେଟ୍ ଦୁନିଆର ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ତ ପୂର୍ବରୁ ଆପଣଙ୍କୁ ମୁଁ ମାଛ ବିଷୟରେ କହିଥିଲି, ଆଜି ମୁଁ ଆପଣଙ୍କୁ ଦେଖେଇବି ଆମ ଘରେ କ'ଣ କ'ଣ ମାଛ ଅଛି, ଆପଣମାନେ ବୁଝିପାରିବେ ଆଉ ଜାଣିପାରିବେ। ତେବେ ପ୍ରଥମେ ଏଇଟା ଆମର ଗୋଟେ ପ୍ଲାଣ୍ଟେଡ୍ ଅଛି, ପ୍ଲାଣ୍ଟେଡ୍ ଟ୍ୟାଙ୍କ କ୍ୟୁବ୍ର ଆକ୍ୱାରିୟମ୍ ଏଇଟା। ତେବେ ପ୍ରଥମେ ଆପଣ ଯେମିତି ଦେଖିପାରୁଥିବେ, ଆ ଦେହରେ କୌଣସି ମାଛ ନାହାନ୍ତି, ଆ ଦେହରେ କେବଳ ଆପଣଙ୍କର ଶ୍ରିମ୍ପ ବା ଚୁଙ୍ଗୁଡ଼ି ଅଛନ୍ତି। ତେବେ ଦେଖନ୍ତୁ, ଆର ମାଛ ଖାଦ୍ୟ ଏଇଠି ଅଛି। ଏଇ ଖାଦ୍ୟ ଆପଣମାନେ ଯେମିତି ଦେଖିପାରୁଥିବେ, ଏଇ ଖାଦ୍ୟ ଆପଣମାନେ ଟିକେ ପିଞ୍ଚ ହିସାବରେ ତାକୁ ଏମିତି ପକେଇବେ। ଦେଖନ୍ତୁ, ଚୁଙ୍ଗୁଡ଼ି ମାନେ ସବୁ କେମିତି ଉପରକୁ ଯାଉଛନ୍ତି। ଓକେ, ଆ ଦେହରେ ଫ୍ରେଣ୍ଡସ୍ ମୁଁ କହିଦେଉଛି, ଏଇଟା ହେଉଛି ଗୋଟେ ପ୍ଲାଣ୍ଟେଡ୍ ଆକ୍ୱାରିୟମ୍। ଆ ଦେହରେ କେବଳ ଶ୍ରିମ୍ପ ବା ଚୁଙ୍ଗୁଡ଼ି ମାନେ ଅଛନ୍ତି। ଆଉ ଆ ଦେହରେ ଯାହା ବି ସବୁ ଦେଖୁଥିବେ ଲାଇଭ୍, ଏ ଗଛ ଲାଇଭ୍, ଏ ଯେଉଁ କାଠ ପଡ଼ିଛି ଲାଇଭ୍, ସବୁ ଲାଇଭ୍, ପଥର ହଉ ମାଟି ହଉ, ଏରା ସବୁ ଲାଇଭ୍। ଏଇଟା ହେଉଛି ଗୋଟେ ପ୍ଲାଣ୍ଟେଡ୍ ଆକ୍ୱାରିୟମ୍ ଛୋଟିଆ, ଆପଣ ଆପଣଙ୍କର ଯେଉଁ ଅଛି ବେଡ଼ରୁମ୍ରେ ମଧ୍ୟ ରଖିପାରିବେ। ଆଉ ଏଇଟା ହେଉଛି ତାର ଛୋଟ ଫିଲ୍ଟର, ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ହ୍ୟାଙ୍ଗନ୍ ଫିଲ୍ଟର ଏଇଟାକୁ କୁହନ୍ତି। ଆଉ ପ୍ଲାଣ୍ଟେଡ୍ ଆକ୍ୱାରିୟମ୍ ସବୁଠୁ ବଡ଼ କଥା ହେଉଛି, ଆପଣମାନେ ଥରେ ସେଟଅପ୍ କରିବାଟା ହେଉଛି ବଡ଼ କଷ୍ଟ, କିନ୍ତୁ ଥରେ ସେଟଅପ୍ ହେଇଗଲେ ଆପଣଙ୍କ ଏତେ ସଫାସଫି କରିବା ଦରକାର ନାହିଁ। ଆକ୍ୱାରିୟମଟି ପାଖାପାଖି 6 ମାସ ହେବ ସଫା ହେଇନି। ଆପଣ ଦେଖିପାରୁଥିବେ ପାଣି ଟିକେ କ୍ଲାଉଡ଼ି ଅଛି, କିନ୍ତୁ ଏତେ ଅସନା ନାହିଁ। ତେବେ ଚାଲନ୍ତୁ, ଆଉ ଗୋଟେ ଆକ୍ୱାରିୟମ୍ ଆପଣଙ୍କର ମୁଁ ଦେଖେଇ ଦେଉଛି ଆଉ କ'ଣ କ'ଣ ଅଛି ଆମ ଘରେ ଆକ୍ୱାରିୟମ୍। ଫ୍ରେଣ୍ଡସ୍, ଯେମିତି ଦେଖିପାରୁଥିବେ, ଏଇଟା ହେଉଛି ଆମର ଆଉ ଗୋଟେ ଆକ୍ୱାରିୟମ୍। ଏଇଟା ସବୁ ଘରର ସବୁଠୁ ବଡ଼ ଆକ୍ୱାରିୟମ୍। ମୁଁ ଆପଣଙ୍କୁ ଲାଇଟ୍ ଦେଉଛି, ଲାଇଟ୍ ଦେଲା ପରେ ଆପଣମାନେ ଜାଣିପାରିବେ। ଯେମିତି ଦେଖିପାରୁଥିବେ, ପାଣି ଟିକେ କ୍ଲାଉଡି ଅଛି, ପାଖାପାଖି 2 ଦିନ ହେବ ପାଣି ସଫା ହେଇଛି। ତେବେ ଦେଖନ୍ତୁ, ଏଇଟା ହେଉଛି ସବୁଠୁ ବଡ଼ ଆକ୍ୱାରିୟମ୍। ଯଦି ଆପଣ ଦେଖିବେ, ମୁଁ ଆଗ ଖାଇବାକୁ ଦେଇଦିଏ, ଆପଣ ଦେଖିଦିଅନ୍ତୁ। ତାଙ୍କ ଖାଇବା ଟିକେ ବହୁତ ବଡ଼ ବଡ଼। ଏଇଠି ଯେମିତିକି ଆପଣମାନେ ଦେଖିପାରୁଥିବେ, ଖାଇବା ଟିକେ ଦିଅନ୍ତୁ। ଆଉ ଖାଇବା ଦେଖନ୍ତୁ, ଆସିଗଲେ ସବୁ ସୈନ୍ୟ ଦଳ ହମଲା କରିବାକୁ। ଏ ଯେମିତି ଦେଖିପାରୁଥିବେ, କେମିତି ଖୋଳିଆ ଭଳିଆ ଖାଉଛନ୍ତି ସବୁ। ଏବଂ ମୁଁ ଆପଣଙ୍କୁ ଦେଇସାରିକି କହୁଛି, ଦେଖନ୍ତୁ, ଆ ଦେହରେ ଯେଉଁ ମାଛ ଦେଖୁଛନ୍ତି, ଏଇଟା ହେଉଛି ଜାପାନିଜ କୋଇ। ଆ ଦେହରେ ଆପଣଙ୍କର ଜାପାନିଜ କୋଇ ଅଛି, ସବୁ ଭାଙ୍ଗିନି ଦୁଇଟା ଅଛନ୍ତି ଛୋଟିଆ ଛୋଟିଆ, ଆଉ ଆପଣଙ୍କ କମନ୍ କାର୍ପ ଦୁଇଟା ଅଛନ୍ତି। ଏଇ ଦୁଇଟା କମନ୍ କାର୍ପ ଯେଉଁ ବଡ଼ ସାଇଜ୍ ଦେଖୁଛନ୍ତି, ଇଏ ସବୁ ଆପଣଙ୍କ ଜାପାନିଜ କୋଇ। ଦେଖନ୍ତୁ, ଏ ମାଛ ଆପଣଙ୍କୁ ଯଦି ଓଡ଼ିଶାରେ ଆପଣ କିଣୁଛନ୍ତି ବା ଆଣୁଛନ୍ତି, ଓଡ଼ିଶାରେ ଅଧିକାଂଶ ଏଇ ସାଇଜ୍ ଆପଣଙ୍କୁ ବଡ଼ ମାଛ ମିଳିବନି, କିମ୍ବା ଭୁବନେଶ୍ୱର କିମ୍ବା କଟକରେ ଏ ଏରିଆରେ ଆପଣ ଯେତେ ବି ଖୋଜିବେ ଏଇ ମାଛ ପାଇବେନି, ବହୁତ କଷ୍ଟ। ଏ ଯେମିତି ଦେଖିପାରୁଥିବେ କେମିତି ଖାଉଛନ୍ତି, ଆଉ ତା ଯେଉଁ ଫିଲ୍ଟର ମଧ୍ୟ ଚାଲିଛି। ମୁଁ ଆପଣଙ୍କୁ ସବୁ କହିବି, ଷ୍ଟେପ୍ ବାଇ ଷ୍ଟେପ୍ କହିବି କ'ଣ କ'ଣ ସବୁ ଲାଗିଛି, ଆପଣମାନେ ଦେଖିପାରିବେ। ଖାଲି ଟିକେ ଖାଇବାକୁ ଦେଇଦିଏ ଚୋର ଦଳଙ୍କୁ, ଭିକାରୀ ଭଳିଆ ଖାଉଛନ୍ତି ସବୁ। ଖାଅ ରେ ଖାଅ, ଆହୁରି ଖାଅ, କେତେ ଖାଇବା କଥା ଖାଅ। କେତେଥର କହିଲେ? ତେବେ ଫ୍ରେଣ୍ଡସ୍, ପାଖାପାଖି ଦେଖିବେ 8 କି 10 ଥର ଖାଇବାକୁ ଦେଲି। ଯେତିକି ମାନେ ଗୋଟେ ମାଛ ଆପଣ ମନେ ରଖନ୍ତୁ, ଯେକୌଣସି ମାଛ ରଖନ୍ତୁ ନା କାହିଁକି, ଯେକୌଣସି ଆକ୍ୱାରିୟମ୍ ରଖନ୍ତୁ ନା କାହିଁକି, ମିନିମମ୍ 5 ମିନିଟ୍ ଭିତରେ ଯେମିତି ସେ ଖାଦ୍ୟ ସେ ଖାଇପାରୁଥିବା ଦରକାର। ଆଉ ସେ ଖାଦ୍ୟ ପାଣିରେ ବେଶୀ ସମୟ ଯେମିତି ଫ୍ଲୋଟ୍ ବା ଆପଣଙ୍କର ଭାସୁଥିବା ଦରକାର। ଯଦି ସେ ଖାଦ୍ୟ ବୁଡ଼ି ଯାଉଛି, ଆପଣଙ୍କ ପାଣି ବହୁତ ଅସନା ହେବ, ମାଛ ନ ଖାଇ ମଧ୍ୟ ପାରେ। ତେବେ ଏ ଖାଦ୍ୟ ଆପଣଙ୍କର ମିନିମମ୍ ଘଣ୍ଟେ ପାଖାପାଖି ପାଣିରେ ଫ୍ଲୋଟ୍ ହେବ। ତେବେ ତାପରେ ଆଉ ଗୋଟେ ଆକ୍ୱାରିୟମ୍ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଆପଣଙ୍କର ଆଉ ଗୋଟେ ଆକ୍ୱାରିୟମ୍। ଏଇଟା ଯେମିତି ଦେଖିପାରୁଥିବେ, ଏଇଟା ହେଉଛି ସିକ୍ଲିଡ୍ ଟ୍ୟାଙ୍କ। ଓକେ, ଆଫ୍ରିକାନ୍ ସିକ୍ଲିଡ୍ ବା ମାଲାଇ ସିକ୍ଲିଡ୍ ଆକୁ କୁହନ୍ତି। ତେବେ ଆ ଦେହରେ ଦେଖନ୍ତୁ ପାଣି, ତା ଅପେକ୍ଷା ଆ ଦେହରେ ପାଣି ଟିକେ ବେଶୀ ସଫା ଅଛି। ଆଉ ଏ ପାଣିଟି ଆପଣଙ୍କ ପାଖରେ 5-6 ମାସ ହେଲା ସଫା ହେଇନି। ତେବେ ଯେମିତି ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ, ଆ ଦେହରେ ଆପଣଙ୍କର ଆଫ୍ରିକାନ୍ ସିକ୍ଲିଡ୍ର ଅଲଗା ଅଲଗା କଲର୍ ଅଛି। ଏଥିରେ ଯେଉଁ ରକ୍ ପଡ଼ିଛି ଆପଣ ଦେଖିପାରୁଥିବେ, ରକ୍ ଆକୁ କୁହନ୍ତି ଆପଣଙ୍କର ଟେକ୍ସାସ୍ ହୋଲ୍ ରକ୍। ଏଥିରେ ବାଲି ମଧ୍ୟ, ସ୍ୟାଣ୍ଡ ମଧ୍ୟ ପଡ଼ୁଛି। ଆପଣଙ୍କର ଅଧିକାଂଶ ଜିନିଷ ଆ ଦେହରେ ଯେଉଁ ଅଛି, ଭୁବନେଶ୍ୱର, କଟକ କିମ୍ବା ଓଡ଼ିଶାରେ ଆପଣ ଯଦି ଆଣୁଛନ୍ତି, ବହୁତ ଖୋଜିବାକୁ ପଡ଼ିବ। ଏଇଟା ବହୁତ ଖୋଜି ଖୋଜି କଲେକ୍ସନ୍ ହେଇଛି ଭୁବନେଶ୍ୱର, କଟକ। ଏ ରକ୍ ଆପଣଙ୍କର ଭୁବନେଶ୍ୱର କଟକରୁ କିଣିଲେ ଆପଣଙ୍କୁ କିଲୋ 300-400 ଟଙ୍କା ପଡ଼ିପାରେ। ତେଣୁ ଆପଣ ବାହାରୁ ଯେମିତି ହେଲେ ମଗାନ୍ତୁ, ଚେନ୍ନାଇ ଫେନ୍ନାଇ କୋଲକାତା ଆଡ଼ୁ ଏଇଟା କମ୍ ପଡ଼ିବ। ତେବେ ଆସନ୍ତୁ ଏ ଆକ୍ୱାରିୟମକୁ ଆସିବା। ଏଇଟା ହେଉଛି ସବୁଠୁ ବଡ଼ ଆକ୍ୱାରିୟମ। ତେବେ ଦେଖନ୍ତୁ, ଏ ଆକ୍ୱାରିୟମକୁ ଆସିବା, ଯେମିତି ଦେଖିପାରୁଥିବେ ଆପଣ, ସବୁଠୁ ବଡ଼ ଆକ୍ୱାରିୟମ। ସାଇଜ୍ କଥା କହିଦେଉଛି, ସାଇଜ୍ ଆପଣଙ୍କର 5 ଫୁଟ ଲମ୍ବା, 2 ଫୁଟ ହାଇଟ୍ ଆଉ 2 ଫୁଟ ଚଉଡ଼ା। ଆଉ ଗ୍ଲାସ୍ର ଥିକନେସ୍ ହେଉଛି ଆପଣଙ୍କର 12 mm glass thickness. ଏ ଗ୍ଲାସ୍ ଯଦି ପାଖରୁ ଦେଖିବେ, ଆପଣମାନେ ଦେଖିପାରୁଥିବେ, ଗ୍ଲାସ୍ ଯଦି ପାଖରୁ କହୁଛି ବୁଝିପାରୁନ, ପାଖକୁ ଯେମିତି ଦେଖିପାରୁଥିବେ, ଗ୍ଲାସ୍ର ଥିକନେସ୍ ଆପଣ ଦେଖିପାରୁଥିବେ, ମୋ ଆଙ୍ଗୁଠି ଯେତିକି ସାଇଜ୍, ଏ ଗ୍ଲାସ୍ର ଥିକନେସ୍ ମଧ୍ୟ ସେତିକି। ପଛକୁ ଚାଲ, ସବୁ ଆସିବ, ଦେଖିକି ଦେଖିକି ମାନେ। ଏବେ ଦେଖନ୍ତୁ, ପାଖାପାଖି 5 ମିନିଟ୍ ଭିତରେ ମୁଁ ଆପଣଙ୍କୁ କହିଥିଲି କି ଖାଦ୍ୟ ଯେମିତି ଖାଇବେ। ଦେଖନ୍ତୁ, 5 ମିନିଟ୍, 2-3 ମିନିଟ୍ ହେଇଗଲାଣି, ଖାଦ୍ୟ ପାଖାପାଖି ଆଉ ଅଳ୍ପ ଅଛି, କେମିତି ସବୁ ଚାଲିଛି। ଦେଖନ୍ତୁ, ଗ୍ଲାସ୍ କଥା ମୁଁ କହିଦେଲି, ଗ୍ଲାସ୍। ତାପରେ ଆପଣ କଭର ଯେମିତି ଦେଖିପାରୁଥିବେ, କଭର ମଧ୍ୟ ପ୍ଲାଏରେ ହେଇଛି। କଭର ବହୁତ ହେଭି କଭର ଆପଣଙ୍କର। ଆଉ ତେବେ ଗ୍ଲାସ୍ କଥା ଯଦି ଆସିବା, ଗ୍ଲାସ୍ ଆପଣମାନେ ଦେଖିପାରୁଥିବେ, 5 ଫୁଟରେ 2 ଫୁଟରେ 2 ଫୁଟ। ଆପଣଙ୍କ କେତେ କାପାସିଟି ପାଣି ରଖିବ ଦେଖନ୍ତୁ। ପାଖାପାଖି ଯଦି ପାଣି କାପାସିଟି ଦେଖିବା, ଇଏ 150 ଗ୍ୟାଲେନ୍ ପାଣି ଧରିବ। ମାନେ ପାଖେ ଯଦି ଆପଣ ଏତିକିରେ ଯଦି ଦେବେ, ଏତିକିରେ ତାହେଲେ 450ରୁ 470 ବା 480 ଲିଟର ମିନିମମ୍ ଆପଣଙ୍କ ପାଣି। 450 ଲିଟର ତ ଯେମିତି ହେଲେ ଆ ଦେହରେ ଧରିବ, 450ରୁ 460 ଲିଟର ପାଣି। ତେବେ ୟା ଆକ୍ୱାରିୟମରେ ଆପଣଙ୍କ ଜାପାନିଜ କଇ ଅଛି। ଯଦି ଆପଣମାନେ ପ୍ରଥମେ ବଟମରୁ ଦେଖିବେ, ବଟମରେ ଆପଣଙ୍କର ଏ ଯେଉଁ ଷ୍ଟୋନ୍ ବା ଗୋଡ଼ି ପଡ଼ିଛି ଦେଖିପାରୁଥିବେ। ପାଖାପାଖି 1 କୁଇଣ୍ଟାଲ ଗୋଡ଼ି ପଡ଼ିଛି। ଦୁଇ ସାଇଜ୍ ଗୋଡ଼ି ପଡ଼ିଛି, ଗୋଟେ ହେଉଛି ବହୁତ ବଡ଼ ସାଇଜ୍ ଆଉ ଗୋଟେ ଛୋଟ ସାଇଜ୍। ଦେଖନ୍ତୁ, ଆପଣଙ୍କୁ ବେଶୀ କଲର୍ ବାଲା ସାଇଜ୍ ମୁଁ ଗୋଡ଼ି କାହିଁ ପକେଇନି, କାରଣ ମାଛଙ୍କର କଲର୍ ଯେମିତି ଆପଣ ଦେଖିପାରୁଥିବେ, ବହୁତ କଲର୍ ଅଛି। ଆପଣଙ୍କର ମାଛ ଯଦି ଆପଣ ଦେଖିବେ, ତେବେ ବହୁତ କଲର୍ ଅଛି। ଯେମିତି ଆପଣଙ୍କର ଇଏ ହେଲା, ଅରେଞ୍ଜ ହେଲା, ହ୍ୱାଇଟ୍ ହେଲା, ସେଠି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଲା, ଆଉ ଏଠି ଗୋଟେ କ'ଣ ହେଲା, ୟେଲୋ କାହିଁ ବି ସେଠି ଗୋଟେ ୟେଲୋ ହେଲା। ତେଣୁ ଆପଣ ଯେତେ ରଙ୍ଗୀନ ମାଛ ରଖିବେ, ସର୍ଫେସ୍ ବା ବଟମ୍ ଯଦି ଗୋଡ଼ି ପକାଉଛନ୍ତି, ତାହେଲେ ଲାଇଟ୍ କଲର୍ ପକାନ୍ତୁ, ଫଳରେ ଆପଣଙ୍କର ମାଛ କଲର୍ ଜଣାପଡ଼ିବ। ଆପଣ ହ୍ୱାଇଟ୍ କଲର୍ ଗୋଡ଼ି ପକାଇ ପାରିବେ କିମ୍ବା ବ୍ଲାକ୍ କଲର୍ର ଗୋଡ଼ି ମଧ୍ୟ ପକାଇ ପାରିବେ, ଯେଉଁଟାକି ସବୁଠୁ ବଡ଼ କଥା। ଆଉ ହେଉଛି ଆପଣଙ୍କର ଆ ଦେହରେ ପଥର ମଧ୍ୟ କେତେଟା ପଡ଼ିଛି, ଯେମିତିକି ଆପଣ ଦେଖିପାରୁଥିବେ, ଏଇଠି ଭିତରେ ବହୁତ ବଡ଼ ବଡ଼ ଷ୍ଟୋନ୍ ଅଛି ଏଇଠି। ତାପରେ ଆସିବା ଆମର ଫିଲ୍ଟରେସନ୍ କ'ଣ ଲାଗିଛି। ଦେଖନ୍ତୁ, ଫିଲ୍ଟରେସନ୍ କହିବା ଯଦି ଏଇଟା ଗୋଟେ ଖାଲି ନାଁକୁ ଲାଗିଛି। ଇଏ ଯଦି ଇଏ ଆକୁ ଯଦି ଲଗେଇବେ, ଇଏ କିଛି କାମ ନୁହଁ। ଆମର ମେନ୍ ଦୁଇଟା କ୍ୟାନିଷ୍ଟର ଫିଲ୍ଟର ଲାଗିଛି। ଯେମିତି ସେଠି ସେ କର୍ଣ୍ଣରରେ ଦେଖିପାରୁଥିବେ, ଗୋଟେ ଫିଲ୍ଟର କେଜର ଆସୁଛି। ଓକେ, ଆଉ ଦୁଇଟା ଫିଲ୍ଟର ଦେଖନ୍ତୁ ଆପଣ, ଗ୍ରୀନ୍ କଲର୍ ଯେଉଁ ଦୁଇଟା ଫିଲ୍ଟର ଦେଖୁଛନ୍ତି, ଏ ଦୁଇଟା ଫିଲ୍ଟର କାମ ଆପଣ ଦେଖିପାରୁଥିବେ। ଏ ଦୁଇଟା ଫିଲ୍ଟର ଯାଇଛି ସେପଟୁ ବାହାରିକି, ତାର ଏଇଟା ହେଉଛି ଇନଲେଟ୍, ଆଉଟଲେଟ୍ଟା ତାର ସେପଟେ ଅଛି। ମାନେ ଇଏ ଏପଟୁ ମଳି ସଫା କରିବ ଆସ୍ତେ ଆସ୍ତେ। ଦେଖନ୍ତୁ, ସେଠୁ ଯଦି ମୁଁ ଆପଣଙ୍କୁ ଦେଖେଇବି, ସେଠୁ ସବୁ ମଳି ବାହାରିବ, ଯିବ ତା ଭିତରେ। ଏଇ ଯେଉଁ ଅଛି, ଇଏ ହେଉଛି କ୍ୟାନିଷ୍ଟର ଫିଲ୍ଟର। ଏଇ ଫିଲ୍ଟର ଗୋଟେ ଲାଗିଛି, ଆଉ ଭିତରେ ଗୋଟେ ମଧ୍ୟ ବହୁତ ବଡ଼ ଫିଲ୍ଟର ଲାଗିଛି। ଆପଣ ଦେଖିପାରୁଥିବେ, ଦୁଇଟା ଫିଲ୍ଟର ଲାଗିଛି। ତେବେ କ୍ୟାନିଷ୍ଟର ଫିଲ୍ଟର କାମ ହେଉଛି ଏଇଆ ଯେ ଆ ଭିତରେ ବହୁତ ମିଡ଼ିଆ ଅଛି। ମାନେ ଆପଣ ଯେମିତି ଆକ୍ୱାଗାର୍ଡ଼ରେ ଦେଖିଥିବେ, ଆକ୍ୱାଗାର୍ଡ଼ ପାଣି ଆପଣ କେମିତି ସଫା କରି ପିଉଛନ୍ତି, ଇଏ ବି ଗୋଟେ ପ୍ରକାର ମାଛମାନଙ୍କର ଆକ୍ୱାଗାର୍ଡ଼ ଭଳିଆ କହିଲେ ଭୁଲ ହେବନି। ଇଏ ସବୁ କ'ଣ କରିବ ନା, ପାଣିରେ ଯେତେ ବି ମଳି ଅଛି, ଆର ସର୍ଫେସ୍ ଅଛି, ଯେମିତିକି ଆପଣ ପହିଲା ବିଭିନ୍ନ ଷ୍ଟୋନ୍ ପଡ଼ିଛି, ସ୍ପଞ୍ଜ ପଡ଼ିଛି, ଏମିତି ସର୍ଫେସ୍ରେ ଅଲଗା ଅଲଗା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କର ତିନି ଥାକ ବା ଚାରି ଥାକ ହେଇକି ପଡ଼ିଛି। ସିଏ ସବୁ ପାଣିକି ସେଠୁ ନେଇକି, ଆପଣ ଯେମିତି ଦେଖିପାରୁଥିବେ, ସେଠୁ ସବୁ ନେଇକି ଏଇଠି କ୍ଲିନ୍ ହେବ। ଆ ଭିତରେ କ୍ଲିନ୍ ହେଇକି ଦୁଇଟା ପାଇପ୍ ଲାଗିଛି, ଗୋଟେ ଆପଣଙ୍କର ଇନଲେଟ୍ ଆଉ ଗୋଟେ ଆଉଟଲେଟ୍। ଇନଲେଟ୍ରୁ ଭିଡ଼ିଲା, ଗୋଟେ ସଫା ହେଲା, ଆଉଟଲେଟ୍ରେ ନେଇକି ବାହାର କରିକି ସଫା ପାଣି ପୁରେଇଲା। ତ ଦେଖନ୍ତୁ, ପାଣି ଟିକେ କ୍ଲାଉଡ଼ି ଅଛି, 2 ଦିନ ହେବ ସଫା ହେଇଛି। ଆଉ ଆପଣମାନେ ଯଦି ଦେଖିପାରିବେ, ମୁଁ ଆପଣଙ୍କୁ ଟିକେ ପାଖରେ ଦେଖେଇବି, ମାଛଙ୍କର ଗୋଟେ ଦୁଇଟା ଜାଗାରେ ଖଣ୍ଡିଆ ହେଇଛି, ଆପଣ ଦେଖିପାରୁଥିବେ। ତେବେ ସେ ଖଣ୍ଡିଆକୁ ଭଲ କରିବା ପାଇଁ ଲୁଣ ପଡ଼ିଛି। ବଡ଼ ଲୁଣ ଆପଣ ପକାଇ ପାରିବେ, ଗୋରୁଖିଆ ଲୁଣ ଯେଉଁଟା କୁହନ୍ତି, ରକ୍ ସଲ୍ଟ ମଧ୍ୟ ବେଳେବେଳେ ତାକୁ କୁହନ୍ତି। ଆପଣ ସେଇଟା ପକାଇ ପାରିବେ। ଗୋରୁଖିଆ ଲୁଣ ସେଇଟା ପକାଇଲେ ବିନା କୌଣସି ମେଡ଼ିସିନରେ ଆପଣଙ୍କ ମାଛ ଯଦି ଖଣ୍ଡିଆ ଖେବରା ହେଇଥିବ, ଖଣ୍ଡିଆ ଖେବରା କଥା କହୁଛି, ଆଉ କିଛି ମୁଁ ବ୍ୟାକ୍ଟେରିଆଲ ଇନଫେକ୍ସନ୍ କିମ୍ବା ଅଲଗା କିଛି କହୁନି, ଯଦି ଖଣ୍ଡିଆ ଖେବରା ହେଇଥିବ, ତାହେଲେ ଅଟୋମେଟିକ୍ 7ରୁ 10 ଦିନ ଭିତରେ ମାଛଙ୍କର ଖଣ୍ଡିଆ ଖେବରା ଭଲ ହେବ। ତେବେ ଏଇଟା ଥିଲା ଆପଣଙ୍କର ଜାପାନିଜ୍ କୋଇ, ଯେଉଁଟା ମୁଁ ଦେଖେଇଲି। ଏଇଟା ହେଉଛି ଆପଣଙ୍କର ସିକ୍ଲିଡ୍ ଆକ୍ୱାରିୟମ୍। ତେବେ ସିକ୍ଲିଡ୍ ଆକ୍ୱାରିୟମରେ ଆପଣ ଏଇଠି ଦେଖିପାରିବେ, ଏମିତି ଟେକ୍ସାସ୍ ହୋଲ୍ ପଡ଼ିଛି। ଏଥିରେ ମଧ୍ୟ କ୍ୟାନିଷ୍ଟର ଫିଲ୍ଟର ଗୋଟେ ଲାଗିଛି, ଯେମିତି ଦେଖିପାରୁଥିବେ। ଆଉ ସେଇଟା ଗୋଟେ ହିଟର ଆପଣଙ୍କର ଲାଗିଛି, ଆଉ ଏଇଠି ଏ ଫିଲ୍ଟରଟା ଲାଗିଛି। ତେବେ ଦେଖନ୍ତୁ, କ୍ୟାନିଷ୍ଟର ଫିଲ୍ଟର ଏଠି ଗୋଟେ ଲାଗିଛି। ଟୋଟାଲ ବଡ଼ରେ ଆମର ଦୁଇଟା କ୍ୟାନିଷ୍ଟର ଫିଲ୍ଟର, ଆଉ ଏଇଟା ଗୋଟେ ଛୋଟ ଫିଲ୍ଟର ଲାଗିଛି, ଏ ଖାଲି ନାଁକୁ ଲାଗିଛି। ଆଉ ଏଥିରେ ଆମର ଗୋଟେ ଫିଲ୍ଟର, ଗୋଟେ ଫିଲ୍ଟର, ଆଉ ଏଇଟା ଏଇ ଫିଲ୍ଟରଟା ଲାଗିଛି। ଏଥିରେ ଦେଖନ୍ତୁ, ମେନ୍ ହେଉଛି ଆପଣଙ୍କର ଆକ୍ୱାରିୟମରେ ଯେତେ ବାୟୋଲୋଡ଼ କମ୍ ରହିବ, ମାନେ ସାଇଜ୍ ଅନୁସାରେ ଆପଣଙ୍କର ଆକ୍ୱାରିୟମରେ ଯଦି ଠିକ୍ ଅନୁପାତରେ ମାଛ ରୁହନ୍ତି, ତାହେଲେ ଆପଣଙ୍କ ପାଣି ବହୁତ ଦିନ କ୍ଲିନ୍ ରହିବ, ଯେମିତିକି ଏଇଟା। ଆଉ ଯଦି ସାଇଜ୍ ଅନୁସାରେ ଆପଣଙ୍କର ଏଇଠି ମାଛ ଅଧିକ ଅଛି, ତେଣୁ ଏ ପାଣି ମିନିମମ୍ 15 ଦିନରୁ ମାସେ କ୍ଲିୟର ରହିବ। ମାସେ ଭିତରେ ଆପଣଙ୍କୁ ଯେମିତି ହେଲେ ସଫା କରିବାକୁ ପଡ଼ିବ। ତାପରେ ଇଏ ହେଉଛି ଆପଣଙ୍କର ବାୟୋଲୋଡ଼ କମ୍ ଅଛି, ମାଛ ବହୁତ କମ୍ ଅଛନ୍ତି। ଯଦି ଦେଖିବା, ତେବେ 5ରୁ 6 କିମ୍ବା 7ଟି ମାଛ ଅଛନ୍ତି, ତେଣୁ ବାୟୋଲୋଡ଼ ବହୁତ କମ୍, ତେଣୁ ପାଣି ସଫା ଅଛି। ଏ ପାଣି ଦେଖନ୍ତୁ କଲର୍ କେମିତିଆ, ଆଉ ଏ ପାଣି କେମିତିଆ, ଟିକେ କ୍ଲାଉଡ଼ି ଆସୁଛି।
ଏବେ ଏ ପାଣି ଯେହେତୁ ଲୁଣ ବା ସଲ୍ଟ ପଡ଼ିଛି, ତେଣୁ ପାଖାପାଖି ଆହୁରି 24 ଘଣ୍ଟା ଲାଗିବ ପାଣିଟି ସଫା ହେବାକୁ। ତେବେ ଏଇଟା ଥିଲା ଆପଣଙ୍କର, ମୁଁ କହିଦେଉଛି, ତିନିଟା ମେନ୍ ଆକ୍ୱାରିୟମ୍। ଆଉ ଗୋଟେ ବି ଆକ୍ୱାରିୟମ୍ ଅଛି, ସେଥିରେ ଗୋଟେ ଫ୍ଲାୱାର ହର୍ନ ଥିଲା, ଯେମିତିକି ଆପଣ ଭିଡ଼ିଓରେ ଦେଖିଦେଇଥିବେ। ତେବେ ସେଇଟା ମଧ୍ୟ ଆପଣ ଦେଖିପାରିବେ। ତେବେ ଏମିତି ମୁଁ ଚେଷ୍ଟା କରିବି ନୂଆ ନୂଆ ସବୁ ଭିଡ଼ିଓ ନେଇ ଆସିବାକୁ। ପୁରୁଣା ଭିଡ଼ିଓରେ, ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କେଉଁ ମାଛ ରଖିବେ। ତେବେ ଆଜି ଏ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇଲି ଆମ ଘରେ କେଉଁ କେଉଁ ମାଛ ଅଛନ୍ତି, କେଉଁ ଫିଲ୍ଟ୍ରେସନ୍ ସିଷ୍ଟମ୍ ଲାଗିଛି, କ'ଣ ଅଛି। ଏଇଟା ଆପଣଙ୍କୁ ଗୋଟେ ବେସିକ୍ ଆଇଡ଼ିଆ ଦେବାକୁ। ତେବେ ପରବର୍ତ୍ତୀ ଯେତେ ଭିଡ଼ିଓ ଆସିବ, ଆପଣ ଆହୁରି ଅଧିକ ଜିନିଷ ଜାଣିପାରିବେ। ଆକ୍ୱାରିୟମ୍ ହେଉ, ଯେକୌଣସି ପେଟ୍ ବିଷୟରେ ହେଉ, ଆପଣ ଜାଣିପାରିବେ। ସେସବୁ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଆଉ ପେଟ୍ ବିଷୟରେ ଆଗ୍ରହୀ ଆଉ ପେଟ୍ ରଖୁଛନ୍ତି, ତେବେ ଆଜି ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପେଟ୍ ଦୁନିଆକୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖନ୍ତୁ ଆଉ ସାଙ୍ଗସାଥିଙ୍କୁ ଯେମିତି ହେଲେ ଚ୍ୟାନେଲ୍ ବିଷୟରେ ରେକମେଣ୍ଡ କରନ୍ତୁ, କାରଣ ଓଡ଼ିଶାରେ ଏ ପର୍ଯ୍ୟନ୍ତ ପେଟ୍ ସମେତ କୌଣସି ବି ଚ୍ୟାନେଲ୍ ନାହିଁ। ଭିଡ଼ିଓକୁ ଲାଇକ୍, ସେୟାର କରିବା ଭୁଲନ୍ତୁନି, ସବସ୍କ୍ରାଇବ୍ କରି ଘଣ୍ଟେ ବଜାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।